ଆମେ ଯଦି ଏ ଘର ଆଉ ସମ୍ପତ୍ତିର ଦାୟିତ୍ୱ ନ ନେବୁ, ତାହେଲେ ଏସବୁ ବର୍ବାଦ ହେଇଯିବ।
ହେଲେ ଆପଣଙ୍କୁ ମୋର କିଛିଟା ସର୍ତ୍ତ ମାନିବାକୁ ପଡ଼ିବ। ପ୍ରଥମ ସର୍ତ୍ତ ହେଲା, ଆପଣ ମୋ ସ୍ତ୍ରୀ ଆଉ ସନ୍ତାନର ସମସ୍ତ ଦାୟିତ୍ୱ ସାରା ଜୀବନ ବହନ କରିବେ। ଆଉ ଦ୍ୱିତୀୟ ସର୍ତ୍ତ ହେଲା, ମୋ କଥା ହିଁ ଶେଷ କଥା ବୋଲି ମାନିବାକୁ ପଡ଼ିବ। ଆଉ ଶେଷ ସର୍ତ୍ତ ହେଲା, ଇନ୍ଦ୍ର ଉପଯୁକ୍ତ ହେବା ପରେ ତାର ସମସ୍ତ ସମ୍ପତ୍ତି ତାକୁ ବୁଝେଇ ଦେଇ ମୁଁ ସଂସାର ଧର୍ମ ତ୍ୟାଗ କରିବି।
ଏଥର ସିଧା ସିଧା କହିଦିଅ, ପୁଅ ତୁ ଆଶା ଛାଡ଼ିଦେ। ବହୁତ ଦିନ ହେଲାଣି ତୁମ ପାରିବା ପଣିଆ ମୁଁ ଦେଖୁଛି, ବହୁତ ହେଇଗଲା। ଆଉ ମୋତେ ତମେ ଏଥର ବୋକା ବନାଅ ନାହିଁ।
ଆରେ ତତେ ବୋକା ବନେଇ ମୋ ଲାଭଟା ବା କ'ଣ?
ଯୋଉ ଝିଅ ସେ ଭଞ୍ଜ ପରିବାରର ବୋହୂ ହେଇସାରିଛି, ତାକୁ କ'ଣ ବାହାରକୁ ଆଣି ମୋ ପାଖରେ ଛାଡ଼ି ଦେଇଯିବ? ବାବା, ଏଇଟା ପିଲା ଖେଳ ନୁହଁ।
ଏଇଟା ପିଲା ଖେଳ ନୁହେଁ ସେ କଥା ମୁଁ ଜାଣିଛି। ଭଞ୍ଜ ପରିବାରକୁ ତୋ ଅପେକ୍ଷା ମୁଁ ହାଡ଼େ ହାଡ଼େ ଚିହ୍ନିଛି।
ଜାଣିଛ ତ, ଜାଣିଶୁଣି ପୁଣି ବାଘ ଲାଞ୍ଜରେ କାହିଁ ହାତ ମାରୁଛ?
ତୁ କେମିତିଆ ପୁଅ କିରେ? ପୁଅ ସିନା ବାପାକୁ ସବୁ କାମରେ ସାହାଯ୍ୟ କରେ, ସହଯୋଗ କରେ, ସାହସ ଦିଏ, ଅଥଚ ଗୋଟେ କାମ କଲା ଆଗରୁ ତୁ ମୋତେ ପଛରୁ ଭିଡ଼ି ଧରୁଛୁ।
ଯୋଉ କାମରେ ତମର ହାରିବାଟା ନିଶ୍ଚିତ, ମୁହଁରେ ଚୂନ କାଳି ବୋଳିବାଟା ନିଶ୍ଚିତ, ସେ କାମରେ ମୁଁ ସାହସ କ'ଣ ପାଇଁ ଦେବି?
ତୁ ଗୋଟେ ବୋକା ପିଲାଟେ କିରେ? ମୁଁ ସିନା ନିଜେ କିଛି କଲେ ଜେଲକୁ ଯିବି। ଏଥର ଏମିତି ଗୋଟେ ପ୍ଲାନ୍ କରିଛି ଯେ ମୁଁ ସାମ୍ନାକୁ ଆସିବିନି।
ମୋତେ ମୋ ରୋଗ ଯେତିକି କଷ୍ଟ ନ ଦେଉଛି, ଏ ଔଷଧ ଗୁଡ଼ା ଖାଇଲା ବେଳକୁ ଭାରି କଷ୍ଟ ଲାଗୁଛି।
ମା, ଏଇ ଔଷଧ ପିଇବାରୁ ତୋ ଦେହ ଟିକେ ଭଲ ହେଇଛି, ନହେଲେ ତୁ ତ ଉଠି ବସି ପାରନ୍ତୁନି।
ଆଚ୍ଛା ସୁସ୍ମିତା, ଜୋଇଁ ତାଙ୍କ କାମ ପୁଣି ଆରମ୍ଭ କଲେଣି?
ହଁ, ହେଲେ ମା।
କ'ଣ ହେଲା? କ'ଣ କହିବାକୁ ଯାଉଥିଲୁ, ହଠାତ୍ ରହିଗଲୁ ଯେ?
ନାଇଁ ମା, କିଛି ନୁହେଁ। ନେଲୁ, ନେ ପିଇଦେ।
ଆଗ ତୁ ମୋତେ କହ, କ'ଣ କହିବାକୁ ଚାହୁଁଛୁ?
କିଛି ନାହିଁ ମା, ନେଲୁ ନେ, ଆଗ ତୁ ପିଇଦେ।
ମୁଁ ତ ମା, ତୁ ଯଦି ତୋ ମନ କଥା ମୋତେ ନ କହିବୁ ଆଉ କାହାକୁ କହିବୁ? କହ।
ମା, ଆଗ ତୁ ଏ ଔଷଧ ପିଇବୁ କି ନାହିଁ?
ମୁଁ ଔଷଧ ପିଇବା ଅପେକ୍ଷା ତୋ କଥାଟା ଶୁଣିବା ବେଶୀ ଜରୁରୀ। ତୁ ତୋ ମନ କଥା ମୋତେ ନ କହିଲେ ମୁଁ ଔଷଧ ପିଇବିନି।
ହଉ ହେଲା, କହିବି। ନେଲୁ ନେ, ଆଗ ପିଇଦେ।
କହ, କ'ଣ ହେଇଛି କହ।
ସତ କହିବାକୁ ଗଲେ ମା, ମୋତେ ଏଠି ଜମା ରହିବାକୁ ଭଲ ଲାଗୁନି।
କ'ଣ ପାଇଁ ଭଲ ଲାଗୁନି? ତୋର କ'ଣ ଏଠି ରହିବାରେ କିଛି ଅସୁବିଧା ହେଉଛି?
ନା।
ତାହେଲେ କ'ଣ ପାଇଁ ଭଲ ଲାଗୁନି? ଓହୋ, ସୀତା ରାଜୀବକୁ ସେଦିନ ଏମିତି କହିଲା ବୋଲି ତୁ ମନ କଷ୍ଟ କରିଛୁ? ସେ ତ ମୂଳରୁ ଏମିତିକା। ଦେଖ ମା, ଘରର ସବୁ କାମ ଯେତେବେଳେ ସେ ସମ୍ଭାଳୁଛି, ବେଳେବେଳେ ସେ ଏମିତି ଚିଡ଼ଚିଡ଼ା ହେଇଯାଏ।
ନାଇଁ ମା, ମୁଁ ଏଠି ବହୁତ ଦିନ ହେଲାଣି ରହିଲିଣି, ସେଇଥିପାଇଁ।
ମିଛ କହୁଛୁ ତୁ। ସେତିକି ବେଳଠାରୁ ତୋ ମନ ଦୁଃଖ ଅଛି।
ନାଇଁ ମା, ତୁ ଯାହା ଭାବୁଛୁ ସେଇଆ ନୁହଁ।
ତୁ ଯଦି ତୋ ମନ କଥାଟା ମୋତେ ଖୋଲିକିରି ନ କହିବୁ, ତାହେଲେ ମୁଁ ଜାଣିବି କେମିତି?
ତୁ କ'ଣ ସତରେ କିଛି ଜାଣିପାରୁନୁ ଏ ଘରେ କ'ଣ ହେଉଛି କ'ଣ ନ ହେଉଛି? ମା, ଆମେ ଯେମିତି ତୋ ଝିଅ, ତୋ ବୋହୂ ବି ସେମିତି ଆଉ କାହାର ଝିଅ। ମୁଁ ମାନୁଛି ସେ ଆମ ସମାଜକନ୍ଦ ନୁହଁ, ତା ମାନେ ନୁହେଁ ଯେ ତାର ମନ ବୋଲି କିଛି ନାହିଁ।
ବେଳେବେଳେ ମୁଁ ଅପାକୁ କିଛି କହିବାକୁ ଚାହିଁଲେ ବି କହିପାରୁନି, କାହିଁକି ନା ତା ତ୍ୟାଗ ମୋ ମୁହଁକୁ ବନ୍ଦ କରିଦେଉଛି।
ତୁ ଔଷଧ ଖାଇଲୁଣି?
ହଁ। ସୀତା, ଇନ୍ଦ୍ର ଆଉ ବୋହୂ ଆନନ୍ଦନଗରରେ ଭଲରେ ଭଲରେ ପହଞ୍ଚିଲେଣି ତ?
ମଙ୍ଗରାଜର ସେ ଦୁଶ୍ଚରିତ୍ର ପୁଅ ବିନୟ ମଙ୍ଗରାଜ ସାଙ୍ଗରେ ତମ ନୂଆ ବୋହୂମା ତାଙ୍କର ଖୁବ୍ ମିଳାମିଶା ଥିଲା ଆଗରୁ।
ସତରେ ଅପା ଯାହା କରିଛନ୍ତି ତାକୁ ତୁଳନା ବି କରିହେବନି।
ହଠାତ୍ ଏଇ ସମୟରେ ଏଇ କଥା? ତମେ ସବୁବେଳେ ଅପା କଥା ମନେ ପକେଇ କଷ୍ଟ ପାଉଛ ନା?
ନା ନା, ସତ କଥା ହେଲା ଆଗରୁ ମୁଁ ତାଙ୍କୁ ଠିକ୍ ସେ ବୁଝିପାରୁନଥିଲି, କିନ୍ତୁ ଏବେ ଭାବୁଛି କେଉଁ ଝିଅ ତା ଭାଇ ପାଇଁ ତା ସ୍ୱାମୀକୁ ଛାଡ଼ିପାରେ?
କେହି ପାରିବେନି। ମୁଁ ତ ଆଜି ଯାଏଁ ଏମିତି କାହାକୁ ବି ଦେଖିନି। ସେଇଥିପାଇଁ ତ ମୁଁ ଅପା ପାଖରେ ସବୁବେଳେ ଋଣୀ ଆଉ କୃତଜ୍ଞ।
ଖାଲି ତମେ ନୁହେଁ, ମୁଁ ବି ସାରା ଜୀବନ ପାଇଁ ଅପାଙ୍କ ପାଖରେ କୃତଜ୍ଞ।
ମୋର ସେ ବିଶ୍ୱାସ ତମ ଉପରେ ଅଛି।
ବଡ଼ ଅପାଙ୍କର ସବୁ କଥା ମୁଁ ମାନିବି। ଭଲ ଲାଗିଲେ ଖୁସି ହେବି, ଆଉ ଖରାପ ଲାଗିଲେ କିଛି ଭାବିବିନି, ଭୁଲିଯିବି। ମୁଁ ସତ କହୁଛି। କ'ଣ ଭାବୁଛ?
ତମ କଥା ଶୁଣିବାକୁ ଭାରି ଭଲ ଲାଗୁଛି। ଇଚ୍ଛା ହେଉଛି ତମ କୋଳରେ ଶୋଇ ରହି ଜୀବନ ସାରା ଏମିତି ମିଠା ମିଠା କଥା ଶୁଣିବା।
ସତରେ?
ବେଳେବେଳେ ତମକୁ ଦେଖି ଭାବେ ଯେ ତମେ ମୋ ଜୀବନକୁ ଆଗରୁ କାହିଁ ଆସିଲନି। ଯଦି ଆସିଥାନ୍ତ ହୁଏତ ଇନ୍ଦ୍ର କିଛି ଦିନ ପାଇଁ ତା ଜୀବନରୁ ବାଟବଣା ହେଇନଥାନ୍ତା।
ଏମିତି କାହିଁକି କହୁଛ? ସତ କହିବାକୁ ଗଲେ ମୁଁ ବି କେଉଁ ଜନ୍ମରେ ପୁଣ୍ୟ କରିଥିଲି କେଜାଣି, ତମ ଭଳିଆ ସ୍ୱାମୀଟିଏ ପାଇଛି।
ସତେ ନା କ'ଣ?
ଦୁଷ୍ଟ କୋଠିକାର, ଛାଡ଼ ମତେ।
ଏ ଦୁଷ୍ଟ ପିଲାର ଦୁଷ୍ଟାମି ତମେ ଦେଖିଲ କୋଉଠି? ଆଜି ଦେଖିବ।
ଯଦି କିଏ ଏଠିକି ଚାଲି ଆସେ?
ଆସିବେନି। ନା ଏଠି ଅପା ଅଛି, ନା ଏଠି ମା, ନା ଏଠି ଦୀପା ଅଛି। ଆଜି ଏଠି କେହି ଆସିବେନି କି ଆମକୁ କେହି ବାଧା ବି ଦେବେନି। ଆଜି ଆମେ ତୁମେ ଖୋଲା ଆକାଶର ଦୁଇଟି ପକ୍ଷୀ।
ଥାଉ, ଏତେ ଆଉ ଭାବୁକ ହେଇଯାଅନି। ଛାଡ଼ ନା ମତେ।
ଜମା ବି ନୁହେଁ।
ଉମା, କ'ଣ ଦରକାର କି?
କୁନା, ନଦୀରେ କ'ଣ ଏବେ ପାଣି ଅଛି?
ନା ବାବୁ, ନଦୀ ତ ଶୁଖିଯାଇଛି, ତେବେ ନଦୀ ଦୁଇ କୂଳର ଶୋଭାଟା ଦେଖିବାକୁ ଭାରି ସୁନ୍ଦର।
ବର୍ଷା ଦିନରେ ନଦୀର ଏପାଖଟା ଦେଖାଯାଏନି। ଆଚ୍ଛା, ପାହାଡ଼ ତଳଟା ସେମିତି ନିଛାଟିଆ ଅଛି ନା ସେଠି ଲୋକେ ରହିଲେଣି?
ନାଇଁ ବାବୁ, ଆଗ ଭଳି ଅଛି।
ଆଉ ଝରଣାଟା?
ଝରଣା ତ ଅଛି, ତେବେ ଧୀରେ ଧୀରେ ବହୁଛି।
ହଁ, ଇଏ ଶୁଖିଲା ଇଲାକାରେ ପାଣି ବି ଏତେ କେଉଁଠୁ ଆସିବ, ସେଇଟା ବି ଭାବିବାର କଥା।
ସବୁ ସେଇ ଗୁରୁଦେବ ଆନନ୍ଦ ମହାରାଜଙ୍କ ଚମତ୍କାର ଆଜ୍ଞା।
ଆଚ୍ଛା, ଶିବୁକୁ କୁହ ଗାଡ଼ିଟାକୁ ଭଲ ଭାବରେ ଧୋଇ ଦେଇ ସଫା କରିଦେବ।
ଆପଣ କ'ଣ ଏବେ ବାହାରିବେ?
ହଁ।
ଆଜ୍ଞା।
ଆରେ ବାପରେ, ଏତେ ପ୍ରକାର ଖାଦ୍ୟ! ମୁଁ ମଣିଷ ରେ ବାବା। ଏତେ ପ୍ରକାର ଖାଇଲେ ମୋ ପେଟ ଫାଟି ମୁଁ ମରିଯିବିନି?
ବାଜେ କଥା ବନ୍ଦ କର, ଚୁପଚାପ ଖାଅ।
କାଲି କ'ଣ କହୁଥିଲ, କହୁନ?
କ'ଣ ଏ ଖାଇଲା ବେଳେ?
ହଁ ଶୁଣ, ଆଜି ଶୀଘ୍ର ଆମକୁ ଖାଇବା ପିଇବା ସାରି ବାହାରିବାକୁ ପଡ଼ିବ।
କାହିଁକି?
ବୁଲିବାକୁ।
କୁଆଡ଼େ?
ଗଲେ ଜାଣିବନି।
ସତରେ?
ଏଥର ସିଧା ସିଧା କହିଦିଅ ପୁଅ, ତୁ ଆଶା ଛାଡ଼ିଦେ। ବହୁତ ଦିନ ହେଲାଣି ତୁମ ପାରିବା ପଣିଆ ମୁଁ ଦେଖୁଛି, ବହୁତ ହେଇଗଲା। ଆଉ ମୋତେ ତମେ ଏଥର ବୋକା ବନାଅ ନାହିଁ। ଜାଣିଛ ତ, ଜାଣିଶୁଣି ପୁଣି ବାଘ ଲାଞ୍ଜରେ କାହିଁ ହାତ ମାରୁଛ? ଯୋଉ କାମରେ ତମର ହାରିବାଟା ନିଶ୍ଚିତ, ମୁହଁରେ ଚୂନ କାଳି ବୋଳିବାଟା ନିଶ୍ଚିତ, ସେ କାମରେ ମୁଁ ସାହସ କ'ଣ ପାଇଁ ଦେବି?
ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର, କୁହନ୍ତୁ।
ନାଇଁ ମାନେ ମୁଁ ଝିଅ ଜ୍ୱାଇଁ ବିଷୟରେ ପଚାରିବା ପାଇଁ ଫୋନ୍ କରିଥିଲି, ସେମାନେ କେମିତି ଅଛନ୍ତି?
ଆପଣ ଆପଣଙ୍କ ଝିଅକୁ ବାହା ଦେଇ ସାରିଛନ୍ତି, ଏକଥା ମନେ ଅଛି ତ?
ଆଜ୍ଞା।
ବୁଝି ନ ବୁଝିବାର ଅଭିନୟ କରନ୍ତୁ ନାହିଁ। ସାମାନ୍ୟ ଶିଷ୍ଟାଚାର ଶିଖିନାହାନ୍ତି? ଘରର ବଡ଼ମାନଙ୍କ କଥା ନ ପଚାରି ନିଜ ଝିଅ କଥା ପଚାରୁଛନ୍ତି?
ଆଜ୍ଞା, ମୁଁ ପଚାରିବାକୁ ଚାହୁଁଥିଲି ଆପଣମାନେ ସମସ୍ତେ କେମିତି ଅଛନ୍ତି?
ଆପଣ କ'ଣ ପଚାରିବାକୁ ଚାହୁଁଛନ୍ତି ମୋତେ ବେଶ ଭଲ ଭାବରେ ଜଣା। ଏଠିକି ଆଉ ବାରମ୍ବାର ଫୋନ୍ କରନ୍ତୁ ନାହିଁ। ଏଠିକି ଆଉ ବାରମ୍ବାର ଫୋନ୍ କରନ୍ତୁ ନାହିଁ।
ଈଶ୍ୱରଙ୍କୁ ଧନ୍ୟବାଦ ଜଣାଉଥିଲି, କାହିଁକି ଜାଣିଛ? କେତେ ସୁନ୍ଦର ସୁନ୍ଦର ଜାଗା ସେ ଆମ ପାଇଁ ସୃଷ୍ଟି କରିଛନ୍ତି।
ଏବେ ଚାଲ ପାହାଡ଼ ଆଡ଼େ ବୁଲିକି ଆସିବା।
ଚାଲ। ଏଭଳି ଗୋଟେ ମୁହୂର୍ତ୍ତ ମିଳିବ ବୋଲି ମୁଁ କେବେ ଆଶା ବି କରିନଥିଲି। ସେ ବଦମାସ ମଙ୍ଗରାଜ ପରିବାର ମୋତେ ଜବରଦସ୍ତି ବୋଧେ ବାପା ମାଆଙ୍କଠୁ ଛଡ଼େଇ ନେଇଯାଇପାରିଥାନ୍ତା, କିନ୍ତୁ ମୁଁ ଜାଣିନଥିଲି ଭଗବାନ ମୋତେ ତମ ଭଳି ଗୋଟେ ସ୍ୱାମୀଟେ ଦେବେ ବୋଲି।
ତୋର ତାରା ଫୁଲର ଗଜରା ଦେବୀ ଗଭାକୁ ତୋର ମନେ ରହିଲା ରାଣ, ଯେବେ ହବ ଫଗୁଣ, ମନେ ରହିଲା ରାଣ ହେଲେ ଫଗୁଣ, ତୋ ଦେହରେ ଢାଳି ଦେବି ନାଲି ସିନ୍ଦୁର।
ତୋର ମୋର ଯୋଡ଼ି ସୁନ୍ଦର, ଆରେ
ତୋର ମୋର ଯୋଡ଼ି ସୁନ୍ଦର।